ଡିପି କେତେ କ'ଣ ଲାଗିବ ଏଥିରେ?
ଡିପି ସେଇ 50-60 ଭିତରେ। ଇଏ 2023ର ଅଛି, 7-8 ମାସର ଗାଡ଼ି ଅଛି।
7-8 ମାସର ଗାଡ଼ି।
ଆଜ୍ଞା, 2017 ଲାଷ୍ଟର ଗାଡ଼ି ଅଛି।
କେତେ ରଖିଛନ୍ତି ରେଟ୍?
ଇଏ 2,70,000 ଅଛି। ଇଏ ଅଛି 2.85, ଇଏ 9,70,000 ଅଛି।
9.70 ରେଟ୍।
ସୁଇଫ୍ଟ ପ୍ରାଇସ୍ରେ ମର୍ସିଡିଜ୍ ମିଳିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋମ, ଓଡ଼ିଆ ଟିଭି ଦୁନିଆରେ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ପହଞ୍ଚିଯାଇଛି ଯେ କାର୍ ଫର୍ ଏଭ୍ରିୱାନ୍ରେ ମିକୁ ଭାଇ ରହିବେ। ବଢ଼ିଆ ବଢ଼ିଆ କଲେକ୍ସନ୍ ଆଜି ଆପଣମାନଙ୍କ ପାଇଁ ଅଛି, ଦେଖିପାରୁଥିବେ। ଆପଣମାନେ ଯେମିତି ଜାଣିଥିବେ, କାର୍ ଫର୍ ଏଭ୍ରିୱାନ୍ରେ ସବୁବେଳେ ଆପଣମାନଙ୍କ ପାଇଁ ମାନେ ଯଦି କହିବା ମାର୍କେଟରୁ ଟିକେ କମ୍ ପ୍ରାଇସ୍ରେ ଆଉ ମାନେ ମିକ୍ସ ସେଗମେଣ୍ଟ, ପ୍ରିମିୟମଠୁ ଆରମ୍ଭ କରିକି ଛୋଟ ହ୍ୟାଚବ୍ୟାକ୍ରେ ବଢ଼ିଆ ବଢ଼ିଆ କଲେକ୍ସନ୍ ଆପଣମାନଙ୍କ ପାଇଁ ମିକୁ ଭାଇ ସବୁବେଳେ ନେଇ ଆସନ୍ତି। ଆଜି କ'ଣ କଲେକ୍ସନ୍ ରହିବ ଆପଣମାନେ ଦେଖିପାରୁଥିବେ। ପ୍ରାଇସ୍ କେମିତି କ'ଣ ରହିବ, ଭିଡ଼ିଓ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ମିନିମମ୍ ଗୋଟେ କେତେ ଡାଉନ୍ ପେମେଣ୍ଟ ଦେଇ ଗାଡ଼ି ଚଏସ୍ କରିକି ନେଇଯାଇପାରିବେ, ମିକୁ ଭାଇ ଆପଣଙ୍କୁ ସବୁ ଡିଟେଲ୍ସ କହିବେ। ଭାଇଙ୍କୁ ଆମ ଚ୍ୟାନେଲକୁ ପ୍ରଥମେ welcome କରିବା, କିନ୍ତୁ ତା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି ଭାଇ?
ଭଲ ଅଛି।
ଭାଇ, ଆମର କାର୍ ଫର୍ ଏଭ୍ରିୱାନ୍କୁ ଆସିକି ଲୋକମାନେ କେମିତି ପହଞ୍ଚିବେ କୁହନ୍ତୁ?
ଆମର ଯଦି ଆପଣ ଆସୁଛନ୍ତି ସିଟି ଓମେନ୍ସ କଲେଜ ପଟୁ, ଆସିଲେ ଯେଉଁ ITI college ଛକ ଅଛି, ତା ପୂର୍ବରୁ ରାଇଟ୍ ସାଇଡ଼୍ ପଡ଼ିବ।
ଭାଇ, ଆପଣ ଲୋକେସନ୍ କରିଦେଲେ ଭାଇ, ଗୁଗଲ ମ୍ୟାପ୍ରେ ଅପଡେଟ୍ ଅଛି?
ଅପଡେଟ୍ ଅଛି, ନହେଲେ ଆପଣଙ୍କୁ ନମ୍ବରରେ ପିଙ୍ଗ କଲେ ଆମେ ଲାଇଭ୍ ଲୋକେସନ୍ ପଠାଇଦେବୁ।
ଆପଣ ଆସିକି ଇଜିଲି ପହଞ୍ଚିପାରିବେ। ଯଦି ପାଉନାହାନ୍ତି, ଭାଇଙ୍କୁ କଲ୍ କରନ୍ତୁ, ଭାଇ ବି ଆପଣଙ୍କୁ ପହଞ୍ଚିବାରେ ହେଲ୍ପ କରିବେ। ଆଉ ଭାଇ, ଆଜି ମିନିମମ୍ ଗୋଟେ କେତେ ବଜେଟ୍ ଗାଡ଼ି ନେଇପାରିବେ?
ମିନିମମ୍ ଅଛି ଆମ ପାଖରେ 2 ଲାକ୍ସ ଭିତରେ ଗାଡ଼ି ଅଛି।
2 ଲକ୍ଷଠୁ ଆରମ୍ଭ ହେଇଯାଉଛି?
ଆଜ୍ଞା।
2 ଲକ୍ଷଠୁ ଆରମ୍ଭ କରି କେତେ ବଜେଟ୍ ପର୍ଯ୍ୟନ୍ତ ରହିବ?
ଅଛି ଆମର ଅଡ଼ି ରହୁଛି, ମର୍ସିଡିଜ୍ ରହୁଛି, ଭଲ ଭଲ ଗାଡ଼ି ସବୁ।
ପ୍ରିମିୟମ୍ ସେଗମେଣ୍ଟରେ ବି ରହୁଛି ନାଇଁ?
ଗାଡ଼ି
ଆଉ ବେଶୀ ଡେରି କରିବାନି, କଲେକ୍ସନ୍ ଆରମ୍ଭ କରିବା। ଗୋଟେ ହୋଣ୍ଡା ବ୍ରିଓ ଆପଣମାନଙ୍କ ପାଇଁ, ହ୍ୱାଇଟ୍ କଲର୍, 4 ସିଲିଣ୍ଡର ଇଞ୍ଜିନ୍, 1200 ସିସିର ରହିବ। ଇଏ ଭାଇ କୋଉ ଇୟର ଅଛି?
2013 ଲାଷ୍ଟର ଗାଡ଼ି ଅଛି।
ଆଇଭିଟେକ୍?
ହାଇୱେଟେକ୍ ଅଛି।
ପେଟ୍ରୋଲ ନାଇଁ?
ପେଟ୍ରୋଲ।
କେତେ କ'ଣ ଆଭରେଜ୍ ଦେବ ପେଟ୍ରୋଲରେ?
ଇଏ ଆପଣଙ୍କର ସେଇ 17-18 ଭିତରେ ମାଇଲେଜ୍ ଦେବ।
ଆଉ କେତେ ରଖୁଛନ୍ତି ରେଟ୍ଟା?
ଇଏ ଅଛି ଆପଣଙ୍କର 2,50,000।
2,50,000। କୋଉ ଇୟର ଥିଲା ଭାଇ?
13ର।
13ର। ଫାଷ୍ଟ ଓନର୍ ଅଛି?
ସେକେଣ୍ଡ ଓନର୍ ଗାଡ଼ି।
ସେକେଣ୍ଡ ଓନର୍ ରହିବ। ଆଉ ଫାଇନାନ୍ସ ହେଇଯିବ ଭାଇ ତ?
ଫାଇନାନ୍ସ ହେଇଯିବ, 3 ବର୍ଷ ପାଇଁ ଫାଇନାନ୍ସ ହେଇଯିବ।
କେତେ କ'ଣ ଡିପି ଲାଗିବ ଏଥିରେ?
ଡିପି ସେଇ 50-60 ହଜାର ଦେଲେ ହେଇଯିବ।
50-60 ହଜାର ହେଇଯିବ। 2.5 ଲକ୍ଷ ଅଛି ଆସ୍କିଂ ନାଇଁ?
ହଁ।
2.5 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍। ଚାଲିଥିଲା କେତେ ଭାଇ ଗାଡ଼ି?
ଚାଲିଛି ଆପଣଙ୍କର ସେଇ 62,000 ପାଖାପାଖି ଚାଲିଛି।
ଗାଡ଼ି ରେଡ଼ି ରହିବ ଭାଇ ପୁରା?
ଗାଡ଼ି ପୁରା ରେଡ଼ି ଅଛି, କିଛି କାମ ନାହିଁ ଗାଡ଼ିରେ, ଏବେ ଚଲେଇବ।
ନେଗୋସିଏସନ୍ କରିକି ନେଇପାରିବେ ନାଇଁ?
ଆଜ୍ଞା।
2.5 ଲକ୍ଷ ଟଙ୍କା ଆସ୍କିଂ ପ୍ରାଇସ୍ ଅଛି, ନେଗୋସିଏସନ୍ ଆପଣ ଫିଜିକାଲି ଆସିଲେ କରିକି ନେଇକି ଯାଇପାରିବେ। ଏପଟ ସାଇଡ଼୍ରେ ଆପଣମାନଙ୍କ ପାଇଁ ଗୋଟେ ରହିଯାଉଛି ଅଲ୍ଟୋ K10। ଇଏ ଭାଇ କୋଉ ଇୟର ରହିବ ନା ସେଲେରିଓ ଅଛି ଏଇଟା?
ସେଲେରିଓ ଅଛି।
ସେଲେରିଓ ଅଛି। କୋଉ ଇୟର ରହିବ ଏଇଟା ଆମର?
2015 ଲାଷ୍ଟର ଅଛି ଗାଡ଼ି, VXI ଅଛି।
ଆଜ୍ଞା, ମାନୁଆଲ୍ ନା ଅଟୋମେଟିକ୍?
ନା, ମାନୁଆଲ୍ ଅଛି ଗାଡ଼ି।
ମାନୁଆଲ୍।
ଆଜ୍ଞା।
ଆଭରେଜ୍ ଭାଇ ମାନୁଆଲ୍ କେତେ କ'ଣ ଦେବ?
ଇଏ 20 ପାଖାପାଖି ଦେବ।
20 ପାଖାପାଖି ଦେବ। ଇଏ ତ ସେ ଆମର କେ ସିରିଜ୍ ଇଞ୍ଜିନ୍ ଆଉ ନାଇଁ?
ହୁଁ।
ଆଉ ଆମର କେତେ ରଖୁଛନ୍ତି ରେଟ୍ଟା?
ଇଏ ଅଛି ଆପଣଙ୍କର 2,95,000।
2,95,000?
ଆଜ୍ଞା।
2,95,000 ଟଙ୍କା ରହୁଛି। ଟାୟାର କଣ୍ଡିସନ୍ ବି ଭାଇ ଯେତିକି ଅଛି ଏବେ କେତେ କ'ଣ ଯିବ?
ପୁରା ଭଲ ଅଛି ଟାୟାର, ଯିବ ଏବେ 30,000 ପାଖାପାଖି ଯିବ।
ଆଜ୍ଞା, ଆଉ ସେଲେରିଓ ଦେଖିବେ, ଡିପି କେତେ କ'ଣ ଲାଗିବ ଏଥିରେ?
ଡିପି ସେଇ 50-60 ଭିତରେ ଦେଲେ ହେଇଯିବ।
ହେଇଯିବ। ତିନି କେତେ କହିଲେ ରେଟ୍ଟା?
2.95।
2.95।
ଆଜ୍ଞା।
2,95,000 ଟଙ୍କା ରହୁଛି, ନେଗୋସିଏସନ୍ କରିକି ଆପଣ ନେଇକି ଯାଇପାରିବେ। ଏଇଟା ଭାଇ କେତେ ବର୍ଷ ପାଇଁ ଫାଇନାନ୍ସ ହେବ?
ଇଏ ହେଇଯିବ ଆପଣଙ୍କର 4 ବର୍ଷ ପାଇଁ ହେଇଯିବ, 3 ବର୍ଷରୁ 4 ବର୍ଷ ପାଇଁ ହେଇଯିବ। ଯେତେ କମ୍ କରିବେ ଭଲ। 4 ବର୍ଷ ପାଇଁ ଛୋଟ ଗାଡ଼ିଟା କଲେ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ଅଧିକା ପଡ଼ିଯିବ।
ଆଜ୍ଞା, ସେଇ 2ରୁ 3 ବର୍ଷ ଭଳିଆ କଲେ ରେଡ଼ି ରହିବ ଆଉ ନାଇଁ? ଭୁବନେଶ୍ୱର ଲୋକାଲ ରେଜିଷ୍ଟ୍ରେସନ୍ ଅଛି, ଆସିକି ଦେଖିପାରିବେ। ଆଉ ଗୋଟେ ବି ଡିଜାୟାର ଆପଣମାନଙ୍କ ପାଇଁ, କମର୍ସିଆଲ ନମ୍ବର, ଡିଜେଲ ରହିବ ନୁହଁ?
ଡିଜେଲ ରହିବ।
ଇଏ ଭାଇ ଟୁର୍ ଭେରିଏଣ୍ଟ ରହିବ?
ଟୁର୍ ଭେରିଆଣ୍ଟ।
କୋଉ ଇୟର ଅଛି?
ଇଏ ଆପଣଙ୍କର ଅଛି 2018ର।
18 ରହିବ। ଫାଷ୍ଟ ଓନର ଭାଇ?
ହଁ, ଫାଷ୍ଟ ଓନର ଗାଡ଼ି ଅଛି।
ଗଡ଼ିଛି କେତେ କ'ଣ ଗଡ଼ିଥିବ?
ଗଡ଼ିଛି ସେଇ 75 ଭିତରେ ଗଡ଼ିଛି, 75।
75,000 ଭିତରେ ଚାଲିଛି ନାଇଁ?
ଆଜ୍ଞା।
ଆଉ ଗାଡ଼ି ରେଡ଼ି ରହିବ ପୁରା କଣ୍ଡିସନ୍?
ଆଜ୍ଞା, ପୁରା ରେଡ଼ି ଅଛି ଗାଡ଼ି, କିଛି କାମ ନାହିଁ ଗାଡ଼ିରେ, କିଛି ବି କାମ ନାହିଁ।
ନୂଆ ଟାୟାର ପଡ଼ିଯାଇଛି ନୁହଁ? ଫ୍ରଣ୍ଟ
ଟାୟାର ଫାୟାର ଭଲ ଅଛି ସବୁ।
ଆଉ କେତେ ରଖିଛନ୍ତି ରେଟ୍ଟା?
ଇଏ ଅଛି ଆପଣ 5,35,000।
5,35,000?
ଆଜ୍ଞା।
5,35,000, ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ।
ହବ, ଅଣ୍ଡର 5 ଲାଖ ହେବ ଆସିଲେ?
ନା, ଏତେ କମ୍ ତ ହେବନି। ଆମେ କୌଣସି ଗାଡ଼ିରେ ଭାଇ ଆସ୍କିଂ ଅଧିକ ରଖୁନୁ, ଯେତିକି ଜେନୁଇନ୍ ପ୍ରାଇସ୍ ରଖୁଛୁ। ଆସିଲେ ଏଠି କଥା ହେଇଯିବା, କେତେ କ'ଣ ହେଇପାରିବ।
ହେଇପାରିବ, ଟେଷ୍ଟ ଡ୍ରାଇଭ୍ ପରେ କିଛି ନେଗୋସିଏସନ୍ ହେଇପାରିବ ନାଇଁ? ଆଉ ଦେଖନ୍ତୁ, ଆମର ଡିଜାୟାର ଯେମିତି ଆପଣଙ୍କର ଡିମାଣ୍ଡ ରହୁଛି ଡିଜେଲ ଗାଡ଼ି ଦେଖିବା ପାଇଁ, ଡିଜେଲ ଗାଡ଼ି ତ ଆଉ ନୂଆ ଆସୁନି ମାରୁତି ସୁଜୁକିର। ଆପଣ ଯଦି
ଡିଜେଲ ମିଳୁନି ଭାଇ, ଭଲ ଗାଡ଼ି ଗୋଟେ ଖୋଜିବା ବି ମୁସ୍କିଲ ହେଇଯାଉଛି, ମିଳୁନି ଡିଜେଲ ଭେରିଏଣ୍ଟ ଭଲ।
ଆଉ ଯଦି ଆପଣ ନେଇକି ଓଲା ଉପରେ ଆଟାଚ୍ କରି ଚଲେଇବା ପାଇଁ ଚାହୁଁଛନ୍ତି, ବେଷ୍ଟ ରହିବ ଆପଣଙ୍କର ଗାଡ଼ି। ଆଉ ଡିପି କେତେ କ'ଣ ଲାଗିବ ଏଥିରେ? ଲକ୍ଷେ ଖଣ୍ଡେ ଦେଲେ ହେବ?
ହଁ, ଲକ୍ଷେ ଟଙ୍କା ଦେଲେ ହେଇଯିବ।
ହେଇଯିବ। 5 ବର୍ଷ ପାଇଁ ଆରାମରେ ଫାଇନାନ୍ସ ବି କରିକି ନେଇପାରିବେ। ଯେହେତୁ 18 ଗାଡ଼ି ରହୁଛି, ନେଇପାରିବେ ଆରାମରେ ଫାଇନାନ୍ସ କରିକି। ଆଉ ଗୋଟେ WR ବି ଆପଣମାନଙ୍କ ପାଇଁ ଗୋଟେ ଦେଖିପାରୁଥିବେ, ଗ୍ରେ କଲର୍ ଗାଡ଼ି ରହିବ। ଇଏ ଭାଇ କୋଉ ଇୟର ରହିବ?
ଇଏ ଅଛି ଆପଣଙ୍କର 2017 ଲାଷ୍ଟର ଅଛି, ପୁରା ଟପ୍ ଭେରିଏଣ୍ଟ।
ଟପ୍ ମଡେଲ ରହିବ, ସନରୁଫ୍ ନାଇଁ?
ସନରୁଫ୍ ରହିଛି, ଏଲୋ ରହିଛି, ଡିସପ୍ଲେ, ମ୍ୟୁଜିକ୍ ସିଷ୍ଟମ ବହୁତ ଭଲ ଅଛି।
ଡିଜେଲ?
ପେଟ୍ରୋଲ ଅଛି ଗାଡ଼ି।
ପେଟ୍ରୋଲ।
ଆଜ୍ଞା।
ଆଭରେଜ ଭାଇ କେତେ ଦେବ?
ଏଭାରେଜ ଆପଣଙ୍କର ସେଇ 15 ଭିତରେ ଦେବ।
15 ନୁହଁ?
ଆଜ୍ଞା।
ଆଉ ଯେହେତୁ ଟପ୍ ମଡେଲ ଗାଡ଼ି, ଫିଚର୍ସ ଲୋଡେଡ଼ ରହିବ, ସନରୁଫ୍ ଠୁ ଆରମ୍ଭ କରି ଡାଇମଣ୍ଡ କୋଟେଡ଼ ଆଲୟ ହ୍ୱିଲ୍, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ, DRL ସବୁ ଆପଣଙ୍କୁ ଗାଡ଼ିରେ ମିଳିଯିବ। ଫଗ୍ ଲ୍ୟାମ୍ପ ବି ଅଛି। ଆଉ ଇଏ ଆମର ଭାଇ ଯଦି କହିବା ଡିପି ଆଦେହରେ ସେଇ ଦୁଇ ଭଳିଆ ଲାଗିବ ନା କେତେ?
ତାଠୁ କମ୍ ଲାଗିବ। ଗାଡ଼ିର ଭ୍ୟାଲୁଏସନ୍ ବହୁତ ଭଲ ଅଛି।
କେତେ ରେଟ୍ କହିଲେ?
ପ୍ରାଇସ୍ ଅଛି 6 ଲକ୍ଷ 40 ଅଛି।
6,40,000। ସେ ଦେଢ଼ ଭଳିଆ ଡିପି ଲାଗିବ ନାଇଁ?
ଲକ୍ଷେ ଦେଢ଼ ଲକ୍ଷ ଦେଲେ ହେଇଯିବ ଗାଡ଼ି।
ଫାଇନାନ୍ସ କରିକି ଆପଣ ନେଇକି ଯାଇପାରିବେ। ଗ୍ରେ କଲର୍ ଗାଡ଼ି ରହୁଛି, WR ବି, ସନରୁଫ୍ ବି ଆପଣଙ୍କୁ ଗାଡ଼ିରେ ରହିବ।
ଗାଡ଼ି ବହୁତ ଭଲ ଅଛି, ବହୁତ ଭଲ କଣ୍ଡିସନର ଅଛି।
ଫାଷ୍ଟ ଓନର ଭାଇ ନାଇଁ?
ସେକେଣ୍ଡ ଓନର ଗାଡ଼ି।
ସେକେଣ୍ଡ ଓନର ରହିବ।
ଆଜ୍ଞା।
ସେକେଣ୍ଡ ଓନର ଗାଡ଼ି ରହୁଛି, ଆସିକି ଆପଣ ଦେଖିପାରିବେ ଏଇ ଗାଡ଼ିକି। ଆଉ ଭାଇ, ଗାଡ଼ି ଭାଇ ପୁରା ରେଡ଼ି ରହିବ?
ପୁରା ରେଡ଼ି ରହିବ ଗାଡ଼ି।
ଚାଲିଥିଲା କେତେ?
ଗାଡ଼ି ଚାଲିଛି ସେ ଆପଣଙ୍କର 48,000 ପାଖାପାଖି ଚାଲିଛି।
48,000। ଆଜ୍ଞା, 48,000 ଗାଡ଼ି ରନିଂ ହେଇଛି। ମିକୁ ଭାଇ ଅଛନ୍ତି, ତାଙ୍କ ଷ୍ଟାଫ୍ ବି ସବୁ ଆଭେଲେବୁଲ୍ ରହୁଛନ୍ତି। ଆପଣ ୱାର୍କିଂ ଆୱାରରେ ଆସନ୍ତୁ, ସନ୍ଧ୍ୟା ପୂର୍ବରୁ ଆସନ୍ତୁ। ଯେହେତୁ ଶୀତ ଦିନ ହେଇଗଲାଣି, ଆପଣ ସନ୍ଧ୍ୟା ପୂର୍ବରୁ ଆସିଲେ ଗାଡ଼ି ଭଲସେ ଦେଖିପାରିବେ, ଟେଷ୍ଟ ଡ୍ରାଇଭ୍ ବି ନେଇପାରିବେ ଆପଣମାନେ। କେତେ କିଲୋମିଟର ରେଡ଼ିୟସ୍ ଭିତରେ ଟେଷ୍ଟ ଡ୍ରାଇଭ୍ ନେଇ ହେବ?
10-15 କିଲୋମିଟର ଚଲେଇ ପାରିବେ, କିଛି ଅସୁବିଧା ନାହିଁ ଆଜ୍ଞା।
ହେଇପାରିବ। ମେକାନିକ୍ ସାଙ୍ଗରେ ନେଇକି ଆସନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଫାଇନାଲ୍ କରିକି ଆପଣ ଗାଡ଼ି ନେଗୋସିଏସନ୍ ବି ଯେଉଁ ପ୍ରାଇସ୍ ରହୁଛି କରିକି ଆପଣ କିଛି ନେଇକି ଯାଇପାରିବେ। ତା ପାଖରେ ଆଉ ଗୋଟେ ମୋଷ୍ଟ ସେଲିଂ ହ୍ୟାଚବ୍ୟାକ୍ ରହିଯାଉଛି ମାରୁତି ସୁଜୁକିର ବାଲେନୋ। ଭାଇ, କ'ଣ ଜେଟା ରହିବ ନା କ'ଣ ରହିବ ଏଇଟା?
ଇଏ ଆପଣ ଡେଲ୍ଟା ମଡେଲ ରହୁଛି।
ଡେଲ୍ଟା।
2016ର।
ଅଟୋମେଟିକ୍?
ମାନୁଆଲ ଅଛି, ମାନୁଆଲ, ଡିଜେଲ ଅଛି।
ଡିଜେଲ।
ଡିଜେଲ ଇଞ୍ଜିନ୍ ଅଛି।
ଆଉ ଆମର କେତେ ରଖୁଛନ୍ତି ରେଟ୍ଟା ଭାଇ?
ଇଏ ଅଛି ଆପଣଙ୍କର 4 ଲକ୍ଷ 60 ଅଛି।
16ର ରହିବ।
16ର ଗାଡ଼ି, ବହୁତ ଭଲ କଣ୍ଡିସନର ଅଛି। ମାଇଲେଜ ବି ଆପଣଙ୍କୁ 22-23 ମାଇଲେଜ ଦେବ ଏ ଗାଡ଼ି।
ଆଜ୍ଞା, DDIS engine ରହିବ ଆପଣଙ୍କର।
ଆଜ୍ଞା।
ଆଉ ଭାଇ, ଆମର ଡିପି ସେଇ ଲକ୍ଷ ଭଳିଆ ଲାଗିବ ନା?
ହଁ, ଲକ୍ଷେ ଦେଢ଼ ଲକ୍ଷ ଡିପି ଦେଲେ ହେଇଯିବ।
ହେଇଯିବ। ଆଉ ବାଲେନୋ ଡିଜେଲ ଯଦି ଆପଣ ଦେଖନ୍ତୁ, ରନିଂ ଯଦି ଅଧିକା ରହୁଛି ଆପଣଙ୍କର ଆଉ ଟିକେ କମ୍ଫର୍ଟ ଦରକାର, ହ୍ୟାଚବ୍ୟାକ୍ରେ ସ୍ପେସ୍ ବି ଆପଣଙ୍କୁ ଟିକେ ଭଲ ରହିବ ବାଲେନୋରେ। ଆଉ ମୋଷ୍ଟ ସେଲିଂ ହ୍ୟାଚବ୍ୟାକ୍ ରହିବ, ଡେଲ୍ଟା ମଡ଼େଲ୍ ବି ରହୁଛି। ଆସିକି ଦେଖନ୍ତୁ ଗାଡ଼ିକି। ଆପଣ ଯାହା ଯାହା ମାନେ ରିକ୍ୱାର୍ଡ଼ ଫିଚର୍ ଯଦି କହିବେ, ଗାଡ଼ିରେ ଆପଣଙ୍କୁ ମିଳିଯିବ। ଆସିକି ପହଞ୍ଚନ୍ତୁ କାର୍ ଫର୍ ଏଭ୍ରିୱାନ୍ରେ, ଆପଣମାନଙ୍କ ପାଇଁ ସିଙ୍ଗିଲ୍ ପିସ୍ ବାଲେନୋ ଅଛି। ଆଉ ଏବେ ଦେଖିବା ଆଉ ଗୋଟେ XL6 ରହିବ। ଇଏ ଭାଇ କୋଉ ଇୟର ରହିବ?
ଇଏ 2020 ସେପ୍ଟେମ୍ବର ଗାଡ଼ି ଅଛି।
20 ସେପ୍ଟେମ୍ବର।
ହାଇବ୍ରିଡ୍ ଜେଟା ଅଛି, ହାଇବ୍ରିଡ୍ ଜେଟା ଅଛି, ପୁରା ଟପ୍ ଭେରିଆଣ୍ଟ ଅଛି ଆପଣଙ୍କର। ପୁସ୍ ବଟନ୍ ଷ୍ଟାର୍ଟ ରହୁଛି, ଡିସପ୍ଲେ, ବ୍ୟାକ୍ କ୍ୟାମେରା ସବୁ ରହୁଛି, ଏଲୋ ହ୍ୱିଲ୍ ରହୁଛି, ଟାୟାର ବି ପୁରା tyre ଅଛି।
ଇଏ ଆମର ଭାଇ captain seat ଆଜ୍ଞା, କ୍ୟାପ୍ଟେନ୍ ସିଟ୍ ରହିବ ଭାଇ?
ଆଜ୍ଞା।
ଆଉ ସିକ୍ସ ସିଟର୍ ରହିବ?
ସିକ୍ସ ସିଟର ରହିବ।
ଆଜ୍ଞା, ଆଉ କମ୍ଫର୍ଟ ବି ଭଲ ରହିବ ଆପଣଙ୍କର। ଯଦି ଏର୍ଟିଗାଠୁ ଆପଣ ଟିକେ ଭଲ କମ୍ଫର୍ଟ ଦରକାର ଆଉ ପ୍ରାଇଭେଟ୍ ୟୁଜ୍ ପାଇଁ ଯଦି କହିବା, ଖାସ୍ କରି ବେଷ୍ଟ ରହିବ ଆପଣମାନଙ୍କ ପାଇଁ ଗାଡ଼ି।
ପ୍ରାଇଭେଟ୍ ୟୁଜ୍, ଫ୍ୟାମିଲି ୟୁଜ୍ ପାଇଁ ବହୁତ ଭଲ ଅଛି।
ଆଉ ଭାଇ, କେତେ କ'ଣ ରେଟ୍ ରହିବ ଆର?
ଇଏ ଅଛି ଆପଣ 9 ଲକ୍ଷ 40।
19ର?
20ର, 20 ଲାଷ୍ଟର।
BS6 ରହିବ ନା?
ଆଜ୍ଞା।
ଆଉ ଜେଟା ମାନେ ଅଟୋମେଟିକ୍ ବି ରହିବ?
ନା, ମାନୁଆଲ ଅଛି।
Manual ଅଛି।
ହାଇବ୍ରିଡ୍ ଜେଟା ଆଜ୍ଞା।
ହାଇବ୍ରିଡ୍ ମଡେଲ ରହିବ ଜେଟା। ଆଉ ଆପଣ ଆସି ଦେଖିପାରିବେ।
ମାଇଲେଜ ବି ଆପଣଙ୍କର 16 ମାଇଲେଜ ଦେବ, 16 17 ମାଇଲେଜ ଆସିବ ଗାଡ଼ି, ଭଲ ଅଛି।
ଭଦ୍ରକ ନମ୍ବର। ଗାଡ଼ି ଭାଇ ପୁରା ଓକେ ଅଛି?
ପୁରା ଓକେ ଅଛି, କିଛି ବି ଗାଡ଼ିର କାମ ନାହିଁ, ଏଜ୍ ଏ ନ୍ୟୁ ଗାଡ଼ି ଅଛି।
ପ୍ରାଇସ୍ ଭାଇ କେତେ କହିଲେ?
940।
940।
ଆଜ୍ଞା।
କଟିବ ରେଟ୍ ନାଇଁ?
ଆଜ୍ଞା।
9,40,000, ନେଗୋସିଏସନ୍ ବି କରିପାରିବେ। 20 ଲାଷ୍ଟର, ଆପଣ ଆସିକି ଦେଖିପାରିବେ। ମାର୍କେଟ ପ୍ରାଇସ୍ ସାଙ୍ଗରେ ବି କମ୍ପେୟାର କରନ୍ତୁ, ତାପରେ ଆସିକି କାର୍ ଫର୍ ଏଭ୍ରିୱାନ୍ରେ ପହଞ୍ଚନ୍ତୁ। ଆପଣ ଯଦି ପ୍ରାଇସ୍ ଠିକ୍ଠାକ୍ ଲାଗୁଛି, କଣ୍ଡିସନ୍ ଗାଡ଼ିର ଠିକ୍ଠାକ୍ ଲାଗୁଛି, ଆଗକୁ ବଢ଼ିବେ। ଆଉ ଭାଇ, ଯଦି କହିବା ମାର୍କେଟରେ ବି ବହୁତ କମ୍ପିଟିସନ୍ ହେଇଗଲାଣି, ଯଦି ସେକେଣ୍ଡ ହ୍ୟାଣ୍ଡ ମାର୍କେଟରେ କହିବା, ଆଉ କାର୍ ଫର୍ ଏଭ୍ରିୱାନ୍ରେ କ'ଣ ପାଇଁ ଲୋକ, ଗୋଟେ କଷ୍ଟମର କ'ଣ ପାଇଁ ଆସିକି ତ ପହଞ୍ଚିବେ କ'ଣ ପାଇଁ?
ଫାଷ୍ଟ ତ ଭାଇନା ପ୍ରାଇସ୍ ମେ ବି ଭେରି କରିବ ଅଦର ସୋରୁମ୍ଠୁ, ନିହାତି କମ୍ ଆମେ ଦେଖୁଛୁ OLX ହଉ କି କେଉଁଠୁ ବି। ବାକି ରହିଲା ଭଲ କ୍ୱାଲିଟି ଗାଡ଼ି, ଆପଣ ଗୋଟେ ବି ଗାଡ଼ି ଏପଟୁ କ୍ୱାଲିଟିରେ ଆମେ କେବେ କମ୍ପ୍ରମାଇଜ୍ କରୁନୁ। ଛୋଟ ମୋଟ କାମ ଯାହା ବି ଥାଉ ଗାଡ଼ିରେ, ଇଭିନ୍ ମାନେ ଲୋକଟେ ନେଇ କିଛି କାମ କରିବନି ଗାଡ଼ିରେ, ନବ ଚଲେଇବ, ନେବେ ଚଲେଇବେ।
ନେବେ ଚଲେଇବେ।
କୌଣସି ବି ଗାଡ଼ି ନିଅନ୍ତୁ, କିଛି ବି କାମ ନଥିବ, ସ୍ପେଶାଲି ମେକାନିକାଲ ପାର୍ଟ ଆମେ ତାକୁ ଆଗ ଦେଖୁଛୁ, ତାପରେ ଛୋଟ ମୋଟ ଯାହା ବି କାମ ରହୁଛି ଆମେ ତାକୁ କରିକି ଦେଉଛୁ।
ଆଉ ଦେଖନ୍ତୁ ଭାଇ, ଆପଣଙ୍କୁ ଡିଟେଲ୍ସ କହିଲେ ସବୁ। ଆଉ ଭାଇ, ଆମର ପେପର ୱାର୍କ କଥା କହିବା ଯଦି, କାର୍ ଫର୍ ଏଭ୍ରିୱାନ୍ରେ କେତେ ଦିନ ଟାଇମ୍ ଲାଗୁଛି ପେପର ୱାର୍କ ମାନେ ଓକେ ହେବାକୁ ପୁରା?
ମ୍ୟାକ୍ସ ଟୁ ମ୍ୟାକ୍ସ 10 ଡେଜ୍ ଲାଗୁଛି।
ହେଇଯାଉଛି 10 ଡେଜ୍ ଭିତରେ ନାଇଁ?
ହଁ।
10 ଦିନ ଭିତରେ ଆପଣଙ୍କ ପେପର ବି ଆପଣଙ୍କ ନାଁରେ ଚଢ଼ିଯିବ। ପେପର ପାଇଁ କିଛି କମ୍ପ୍ରମାଇଜ୍ ନାହିଁ କାର୍ ଫର୍ ଏଭ୍ରିୱାନ୍ରେ। ଆସିକି ଦେଖନ୍ତୁ, ଆପଣ ପହଞ୍ଚନ୍ତୁ ଥରେ। ଯେମିତି ଭାଇ ଆପଣ, ମୁଁ ଆପଣଙ୍କୁ ପ୍ରଥମରୁ କହିଛି, ଫିଜିକାଲ୍ ଥରେ ସୋରୁମ୍କୁ ଆପଣଙ୍କ ଆସିବାଟା ହିଁ ଭଲ ରହିବ। ଆପଣ ଦେଖିପାରିବେ ଗାଡ଼ିକି। ପାଖାପାଖି ଭାଇ କେତେଟା କଲେକ୍ସନ୍ ରହୁଛି କାର୍ ଫର୍ ଏଭ୍ରିୱାନ୍ରେ?
ପାଖାପାଖି ରହୁଛି 20-22 ଟଙ୍କା ରହୁଛି ସବୁବେଳେ।
22ଟା ବେଳେ ଷ୍ଟକ୍ ଆପଣମାନଙ୍କ ପାଇଁ ଆଭେଲେବୁଲ୍ ରହୁଛି ସବୁବେଳେ। ଆସିକି ପହଞ୍ଚିଲେ ଟେଷ୍ଟ ଡ୍ରାଇଭ୍ ଗାଡ଼ିକି କରିପାରିବେ। ଆଉ ଏବେ ଦେଖିବା ଆଉ ଗୋଟେ 5 ଷ୍ଟାର ରେଟିଂ ଗାଡ଼ି କମ୍ପାରେଟିଭରେ ନେକ୍ସନ୍ ରହିବ ଆପଣମାନଙ୍କ ପାଇଁ ଡୁଆଲ୍ ଟୋନ୍ରେ। ଇଏ ଭାଇ କୋଇର ରହିବ?
ଇଏ ଅଛି ଆପଣଙ୍କର 2020ର ଗାଡ଼ି ଅଛି।
XZ plus.
XZ plus optional ଅଛି, ପୁରା ଟପ୍ ଭେରିଏଣ୍ଟ ଅଛି। Diesel automatic with sunroof.
Diesel automatic sunroof.
ଆଜ୍ଞା।
First owner?
Second owner ଗାଡ଼ି।
ସେକେଣ୍ଡ ଓନର ରହିବ। ଆଉ କେତେ କ'ଣ ଚାଲିଛି ଏ ଗାଡ଼ି ଭାଇ?
ଆକ୍ଚୁଆଲି ଅନର ଜଣେ, ତାଙ୍କ ମାନେ କମ୍ପାନୀ ନାଁରେ ଥିଲା, ସେ ତାଙ୍କ ନାଁକୁ ଆଣି ଆମକୁ ଦେଇଛନ୍ତି। ଫାଷ୍ଟ ଗୋଟେ ହିଁ ଅନର, ସିଙ୍ଗଲ ଅନର ଗାଡ଼ି ଅଛି।
ସିଙ୍ଗଲ ଓନର ରହିବ? ନାଇଁ?
ସିଙ୍ଗଲ ଅନର ରହିବ।
କେତେ ରଖୁଛନ୍ତି ରେଟ୍ଟା ଭାଇ?
ଗାଡ଼ି ଅଛି 8.40 ଆପଣ।
8,40,000। 8,40,000। ନେକ୍ସନ୍ ଆପଣଙ୍କର 5 ଷ୍ଟାର ରେଟିଂ ଗାଡ଼ି, ଆପଣ ଜାଣିଥିବେ ଟାଟାର ବିଲ୍ଡ କ୍ୱାଲିଟି। ଆଉ ଯେହେତୁ ଡିଜେଲ ଆପଣଙ୍କର ରହୁଛି, ମାଇଲେଜ୍ ବି ଆପଣଙ୍କ ଗାଡ଼ି ଜବରଦସ୍ତ ଦେଇଦେବ ହାଇୱେରେ। ଆଉ ଭାଇ, ଆମର ଡିପି ଆଦେହରେ କେତେ କ'ଣ ଦେଲେ ହେବ?
ଡିପି ଲକ୍ଷେ ଟଙ୍କା ଦେଲେ ହେଇଯିବ, ହଁ।
ଗାଡ଼ି ପୁରା
ଗାଡ଼ିର ଭ୍ୟାଲୁଏସନ୍ ବହୁତ ଭଲ ଅଛି, 9 ଲକ୍ଷ ଏବଭ ଭ୍ୟାଲୁଏସନ୍ ଅଛି, ତେଣୁ 9 ଲକ୍ଷ ଏବଭ ରହିବ ଗାଡ଼ି।
ID value 9 ଲକ୍ଷ ଏବଭ ରହିବ। ପ୍ରାଇସ୍ଟା ଭାଇ କେତେ କହିଲେ?
ପ୍ରାଇସ୍ ଅଛି ଆପଣଙ୍କର 8,40,000।
ମାନେ ID ଭ୍ୟାଲୁଠୁ ବି ପ୍ରାଇସ୍ଟା କମ୍ ରହିବ।
ପ୍ରାଇସ୍ କମ୍ ରହିବ।
ଆଜ୍ଞା। ଆଉ ଦେଖନ୍ତୁ, ID value ଗାଡ଼ିରେ ଯେତିକି ଅଛି, ତାଠୁ ବି କମ୍ ପ୍ରାଇସ୍ ଆପଣ ଦେଇକି ଗାଡ଼ି ନେଇପାରିବେ ନେକ୍ସନ୍। ଆଉ ମାନେ କମ୍ପିଟିଟିଭରେ କହିବାକୁ ଗଲେ ବଢ଼ିଆ ଆପଣଙ୍କୁ ରହିବ ଗାଡ଼ିର ଫିଚରଠୁ ଆରମ୍ଭ କରି କମ୍ଫର୍ଟଠୁ ଆରମ୍ଭ କରି।
ଗାଡ଼ି ବହୁତ ଭଲ ଅଛି ଭାଇନା। କଣ୍ଡିସନ୍, ଟାୟାର ଆପ୍ରୋକ୍ସିମେଟଲି ଖାଲି ଗୋଟେ ଦୁଇଟା ଟିକେ 60-70% ଅଛି ଆହୁରି, ନହେଲେ ଟାୟାର ବି ବ୍ୟାକ୍ ଟାୟାର ଗୁଡ଼ା ନୂଆ ଅଛି। ଆଉ ଇଣ୍ଟେରିୟର ପୁରା ଏଜେ ନୂଆ ଅଛି ଗାଡ଼ି। ମେକାନିକାଲ ବାଟ କିଛି ବି କାମ ନାହିଁ ଗାଡ଼ିରେ, ବହୁତ ଭଲ ଅଛି।
ଗାଡ଼ି ପୁରା ନେବେ ଚଲେଇବେ ନାଇଁ?
ନେବେ ଚଲେଇବେ, କିଛି କାମ ନାହିଁ ଗାଡ଼ି।
ନେକ୍ସନ୍ ଦେଖିଲେ, ତା ପାଖରେ ଏବେ ଡିଜେଲ ଆଉ ଗୋଟେ ପିସ୍ ଅଛି। ଇଏ ଭାଇ କୋଇର ରହିବ?
ଇଏ ରହିବ 2018 ଏପ୍ରିଲର ଗାଡ଼ି ରହିବ।
ଇଏ ବି ସେ ଟୁର୍ ଏସ୍ ରହିବ?
ଇଏ ବି ସେ ଟୁର୍ ଏସ୍ ରହିବ।
ଡିଜେଲ?
ଡିଜେଲ ଅଛି।
କେତେ କ'ଣ ଚାଲିଥିବ ଭାଇ?
ଚାଲିଛି ସେଇ ଆପଣଙ୍କର 68-70 ଭିତରେ ଚାଲିଛି।
70 ଭିତରେ ଚାଲିଛି ନାଇଁ?
ଆଜ୍ଞା।
70,000 ଭିତରେ ଗାଡ଼ି ଚାଲିଛି। ଇଏ ଭାଇ, ସେ ଯୋଉ ଏଇ ଯୋଉ ଡିଜାୟାର ଦୁଇଟା ରହୁଛି, ସିଙ୍ଗଲ ଓନର ରହିବ କି ନା ଅଲଗା ଅଲଗା?
ସିଙ୍ଗଲ ଓନର।
ମାନେ ସିଙ୍ଗଲ ଓନର ରହିବ?
ସିଙ୍ଗଲ ଓନର ରହିବ।
ଆଜ୍ଞା, ସିଙ୍ଗଲ ମାନେ ଗୋଟିଏ ଦୁଇଟା ଆମର ଜଣିଏ ମାଲିକ।
ଜଣେ ମାଲିକ, ଆଜ୍ଞା।
ଆଉ ଦୁଇଟା ପିସ୍ ରହୁଛି ଆଭେଲେବୁଲ୍। ଦୁଇ ଭାଇ ଯଦି କହିବେ, ଆପଣ ଆସିକି ନେଇପାରିବେ। ଯୋଉ ଭାଇକି ଚାହିଁବେ ଆପଣ ନେଇପାରିବେ। ଇଏ ଭାଇ କେତେ କ'ଣ ରଖିଛନ୍ତି ଆ ରେଟ୍ଟା?
5.45 ଅଛି, 5.45।
ସେଇଟା କେତେ ଥିଲା?
ସେ 5.35 ଅଛି।
ସେ 5.35।
ଇଏ 5.45 ଅଛି।
କ'ଣ ପାଇଁ ଭାଇ 10,000 ଡିଫରେନ୍ସ ରହିବ?
ସିଏ ଜାନୁଆରୀର ଗାଡ଼ି ଅଛି, ଏପ୍ରିଲର ଗାଡ଼ି ଅଛି, ବାସ୍ 4-5 ମାସର ଡିଫରେନ୍ସ ଅଛି।
ଆଉ ଦେଖନ୍ତୁ ଆପଣ
ପ୍ରାୟତଃ ଗାଡ଼ି ଦୁଇଟା ଯାକ ସେମ୍ ଅଛି, କିଛି ବି
ଆଜ୍ଞା, ଯେହେତୁ ଟିକେ ମନ୍ଥର ଫରକ ରହୁଛି, ସେଥିପାଇଁ ପ୍ରାଇସ୍ଟା ବି ଟିକେ ଫରକ ରହିବ। ଆଉ ଆସି ଆପଣ ଦେଖନ୍ତୁ ଗାଡ଼ିକି। ଚାଲିଥିଲା କେତେ ଭାଇ ଗାଡ଼ି କହିଲେ?
ସେଇ 70 ଭିତରେ ଚାଲିଛି।
70,000 ଭିତରେ ଚାଲିଛି ନାଇଁ? ଆଉ ଦେଖିଲେ ଡିଜେଲ ଦୁଇଟା ପିସ୍ ରହୁଛି ଆଭେଲେବୁଲ୍, ପୁଣି ଡିଜେଲରେ ଯେଉଁଟା ଆପଣଙ୍କର ଡିମାଣ୍ଡ ରହୁଛି ମାର୍କେଟରେ, ଆସିକି ନେଇପାରିବେ ଆପଣମାନେ। ଯେମିତି ଭଡ଼ା ଭଡ଼ି ସିଜିନ୍ ଆସିଗଲାଣି, ବୁଲାବୁଲି ସିଜିନ୍, ଆପଣ ଆସିକି ଗାଡ଼ିକି ନେଇକି ୟୁଜ୍ କରିପାରିବେ କମର୍ସିଆଲ। ଆଉ ଗୋଟେ ଆମେ ପ୍ରିମିୟମ୍ ସେଗମେଣ୍ଟରେ ଦେଖିବା ରହିଯାଉଛି AMG। ଇଏ ଭାଇ କୋଇରେ ରହିବ? ମର୍ସିଡିଜ୍ ରହିଯାଉଛି। ଇଏ ଭାଇ କୋଇରେ ରହିବ?
ରହିବ ଆପଣଙ୍କର 2013 ଲାଷ୍ଟର ଗାଡ଼ି ରହିବ।
13 ଲାଷ୍ଟର?
13 ଲାଷ୍ଟର।
କେତେ କ'ଣ ଚାଲିଥାଉ ଭାଇ?
ଚାଲିଛି ଆପଣଙ୍କର ସେଇ 85-90 ଭିତରେ ଚାଲିଛି 90,000।
90,000 ଭଳିଆ ଚାଲିଛି ନାଇଁ?
ଆଜ୍ଞା।
ଗାଡ଼ି ଭାଇ ରେଡ଼ି ରହିବ ପୁରା?
ପୁରା ରେଡ଼ି ଅଛି। ଆପଣ ଟଚ୍ ଅପ୍ ବି ଗାଡ଼ି ହେଇନି। ଅରିଜିନାଲ କଲର୍ ପେଣ୍ଟ ଅଛି ଗାଡ଼ିର, କିଛି ବି ହେଇନି ଗାଡ଼ିରେ, କିଛି ବି କାମ ନାହିଁ ଗାଡ଼ିରେ।
ଗାଡ଼ି ଭାଇ ପୁରା ରେଡ଼ି ଅଛି ନାଇଁ?
ପୁରା ରେଡ଼ି ଅଛି।
ଆଉ ଭାଇ, ଆଭରେଜ କେତେ କ'ଣ ଦେବ?
ଆଭରେଜ ମାନେ 14-15 ଭିତରେ ଦେବ, 15 ଭିତରେ ଦେବ।
15 ଭିତରେ ଦେବ।
ଡିଜେଲ ରହୁଛି ଆପଣଙ୍କର।
ଡିଜେଲ ରହୁଛି ନାଇଁ?
ଆଜ୍ଞା।
ଆଉ 13ର ଗାଡ଼ି ରହିବ ଆପଣଙ୍କର। ଆଉ 123 ବଢ଼ିଆ ନମ୍ବର, ଚଏସ୍ ନମ୍ବର, ଭୁବନେଶ୍ୱର ନମ୍ବର।
ସନରୁଫ୍ ରହୁଛି, ପାନାରୋମିକ୍ ସନରୁଫ୍ ରହୁଛି ଆପଣଙ୍କର।
ଭାଇ, ଯଦି ଏବେ ଯେଉଁ ମ୍ୟାରେଜ ସିଜନ୍ ଯେମିତି ଆସିଗଲାଣି, ଏଇ ଯଦି କହିବେ ଏଇ ସେଗମେଣ୍ଟ ଗାଡ଼ି ବହୁତ ଡିମାଣ୍ଡ ବି ରହୁଛି। ଯଦି ଜଣେ ଚାହିଁବେ ଗୋଟେ ହ୍ୱାଇଟ୍ କଲର୍ ନ କରିକି ନେବା ପାଇଁ, ନେଇପାରିବେ?
ହଁ, ନେଇପାରିବେ, ହ୍ୱାଇଟ୍ କଲର୍।
ଆରସିରେ ଚଢ଼ିକି ହେବ ନାଇଁ? କେତେ କ'ଣ କଷ୍ଟ ଅଛି ଯଦି ହ୍ୱାଇଟ୍ କଲର୍ କରିବେ ଏଇଟାକୁ?
ଆପ୍ରୋକ୍ସିମେଟଲି 40,000 ଭିତରେ।
40,000 ଭିତରେ ହେଇଯିବ।
RTO ସହ।
ଆଜ୍ଞା। ଆଉ ଦେଖନ୍ତୁ, ଆପଣ ଯଦି ଚାହିଁବେ ବି ଆକୁ ଧଳା ମାନେ ହ୍ୱାଇଟ୍ କଲର୍ କରିକି ନେଇକି ଯାଇପାରିବେ।
କିଛି ଅସୁବିଧା ନାହିଁ।
ମ୍ୟାରେଜ ପ୍ରପୋଜାଲ ଯେମିତି ଆଗକୁ ମ୍ୟାରେଜ ସିଜନ୍ ଆସିଗଲାଣି ଅଲରେଡ଼ି, ଆପଣ ଯଦି ଚାହିଁବେ ବି ନେଇକି ଆଗକୁ ଗାଡ଼ିର ବହୁତ ଡିମାଣ୍ଡ ଆପଣ ଜାଣିଥିବେ। ମ୍ୟାରେଜ ପ୍ରପୋଜାଲ, ଅଡି, ମର୍ସିଡିଜ୍ ଯଦି କହିବା, ଜାଗୁଆର କଥା କହିବା, ବହୁତ ଡିମାଣ୍ଡିଂ ଗାଡ଼ି, ଆପଣ ଆସିକି ନେଇପାରିବେ। ଇଏ ଭାଇ କେତେ ଡିପି ଦେଲେ ହେବ ଏଇଟା ଫାଇନାନ୍ସ?
ଇଏ ଆପଣଙ୍କର 2 ଲକ୍ଷ ପାଖାପାଖି ଡିପି ଦେଲେ ହେଇଯିବ।
ରେଟ୍ଟା କେତେ ଅଛି ଭାଇ ଏହାର?
ଇଏ 9 ଲକ୍ଷ 70 ଅଛି।
970 ରେଟ୍।
ସୁଇଫ୍ଟ ପ୍ରାଇସ୍ରେ ମର୍ସିଡିଜ୍ ମିଳିବ ଆପଣଙ୍କୁ।
ଆଜ୍ଞା, ମାନେ ସୁଇଫ୍ଟ ପ୍ରାଇସ୍ରେ ଆପଣ ନେଇପାରିବେ AMG, ପୁରା ପ୍ରିମିୟମ୍ ସେଗମେଣ୍ଟର ଗାଡ଼ି ରହିବ, ଡିଜେଲ ବି ରହିବ, ଫିଚର୍ସ ଲୋଡେଡ଼ ରହିବ ଆପଣଙ୍କୁ। ଆଉ ଆପଣଙ୍କୁ କହିବାକୁ ପଡ଼ିବନି, ଫିଜିକାଲି ଆସିଲେ ଆପଣ ଦେଖିପାରିବେ ଗାଡ଼ିକି। ଆଉ ଭାଇ, ଗାଡ଼ି ଆମର ଯଦି କହିବା, ଆମର କେତେ ବର୍ଷ ପାଇଁ ଏଇଟା ହେବ? 13ର ଯେହେତୁ ଗାଡ଼ି ରହୁଛି।
ଇଏ 3 ବର୍ଷ ପାଇଁ ହେଇଯିବ ଆପଣଙ୍କର।
ହେଇଯିବ 3 ବର୍ଷ ପାଇଁ।
ଆଜ୍ଞା।
3 ବର୍ଷ ପାଇଁ ଫାଇନାନ୍ସ କରିକି ବି ଆପଣ ନେଇକି ଯାଇପାରିବେ। ଏବେ ଆଉ ଗୋଟେ କମ୍ପିଟିଟିଭ୍ ଦେଖିବା, କିଆ ସେଲ୍ଟୋସ୍ ଆପଣମାନଙ୍କ ପାଇଁ ଗୋଟେ ଅଛି। ଇଏ ଭାଇ କୋଉ ରହିବ?
ଇଏ 2020ର।
20ର?
ଇଏ 20 ଲାଷ୍ଟର ଗାଡ଼ି।
ଚାଲିଥିବ କେତେ ଭାଇ?
ଚାଲିଛି ଆପଣଙ୍କର 49,000 ଚାଲିଛି।
ପେଟ୍ରୋଲ?
ପେଟ୍ରୋଲ ଅଛି।
Top model?
Top model ଅଛି, ସନରୁଫ୍ ନାହିଁ ଆଉ ସବୁ କିଛି।
ଟପ୍ର ତଳଟା ଆଉ ନାଇଁ?
କ୍ୟାମେରା, 360 କ୍ୟାମେରା ରହୁଛି ଆପଣଙ୍କର। ସବୁ କିଛି ଫିଚର୍ସ ଅଛି, ଫୁଲ୍ ଅଛି।
ଆଉ କେତେ ରଖିଛନ୍ତି ଆର ପ୍ରାଇସ୍ଟା?
ଇଏ ଅଛି ଆପଣଙ୍କର 10 ଲକ୍ଷ 90।
10.90?
ଆଜ୍ଞା।
କଟକ ନମ୍ବର ରହିଯାଉଛି ଆପଣଙ୍କର, ଆସିକି ଦେଖିପାରିବେ। ଲୋକାଲ ରେଜିଷ୍ଟ୍ରେସନ ବି ରହିବ। ଗ୍ରେ କଲର୍ରେ ଗାଡ଼ି ରହୁଛି, କିଆ ସେଲ୍ଟୋସ୍, ପେଟ୍ରୋଲ ମାଇଲେଜ ଭାଇ କେତେ ଦେବ?
ମାଇଲେଜ ଆପଣଙ୍କର ସେ 16 ଭିତରେ ଦେବ।
16 ଭିତରେ ଦେବ?
16-17 ଆସିବ, ହଁ।
16-17 ଭିତରେ ଆଭରେଜ ଆପଣଙ୍କୁ ଗାଡ଼ି ପ୍ରୋଭାଇଡ଼ କରିଦେବ। ଡିପି କେତେ ଲାଗିବ ଏଥିରେ? 3?
ଡିପି 3 ନା, ଏତେ ଲାଗିବନି।
2-2.5 ଲାଗିବ।
2-2.5 ଭିତରେ, 2 ଦେଲେ ହେଇଯିବ।
ହେଇଯିବ ଆପଣଙ୍କର ଫାଇନାନ୍ସ। କିଆ ସେଲ୍ଟୋସ୍ ଦେଖିପାରୁଥିବେ, ଆପଣମାନଙ୍କ ପାଇଁ ରହିଯାଉଛି। ଫିଚର୍ସ ଲୋଡେଡ଼ ରହିବ, compact SUV, white colour, grey colour, petrol। ଆଉ ଗୋଟେ ଆପଣମାନଙ୍କ ପାଇଁ ରହିଯାଉଛି ରେଡ୍ କଲର୍ ଇଓନ୍, ଭୁବନେଶ୍ୱର ନମ୍ବର। ଭାଇ, ଏରା ପ୍ଲସ୍ ନା କ'ଣ?
ହଁ, ଇଅନ୍ ଏରା ପ୍ଲସ୍ ରହୁଛି, 2017ର ଫାଷ୍ଟ ଓନର୍ ଗାଡ଼ି ରହୁଛି।
ଫାଷ୍ଟ ଓନର୍ ଗାଡ଼ି?
ଆଜ୍ଞା।
ଆଉ କେତେ ରଖୁଛନ୍ତି ରେଟ୍ଟା?
ଇଏ ଅଛି 285।
285?
ଆଜ୍ଞା।
2,85,000, ନେଗୋସିଏସନ୍ ହେବ?
ନେଗୋସିଏସନ୍ ହେବ।
17 ରେଜିଷ୍ଟ୍ରେସନ୍ ରହିଯାଉଛି, ଫାଷ୍ଟ ଓନର୍ ଗାଡ଼ି ରହିବ ଆପଣଙ୍କର, ଏରା ପ୍ଲସ୍ ରେଡ୍ କଲର୍ ଗାଡ଼ି ରହୁଛି। ଡିପି ହେଇ 50-60ରେ ହେବ?
ଡିପି ହଁ, 50, ଭଲ ପ୍ରୋଫାଇଲ୍ ଥିଲେ ହେଇଯିବ।
ହେଇଯିବ।
50-60 ଦେଲେ ହେଇଯିବ।
ଏ ମନ୍ଥରେ ଭାଇ କେତେ କମ୍ ଡାଉନ୍ ପେମେଣ୍ଟରେ ଗାଡ଼ି ଯାଇଛି?
ଯାଇଛି ଗୋଟେ ଆପଣଙ୍କର ଆର୍ଟିଗାଟା ଥିଲା, ସିଏ ଯାଇଛି ଆପଣଙ୍କର 40,000 ଡାଉନ୍ ପେମେଣ୍ଟ ଯାଇଛି।
ଏର୍ଟିଗା ଭଳିଆ ଗାଡ଼ି 40,000 ଡିପିରେ ଯାଇଛି ନାଇଁ ଆଜ୍ଞା। ଆଉ ଦେଖିଲେ ଇଓନ୍ ଥିଲା, ଆଉ ଗୋଟେ ଆପଣମାନଙ୍କ ପାଇଁ ଗ୍ରେ କଲର୍ ଅଲ୍ଟୋ K10 ରହିଯାଉଛି, ଭଦ୍ରକ ନମ୍ବର ସାଙ୍ଗରେ। ଇଏ ଭାଇ କୋଉ ରହିବ?
ଇଏ ଅଛି ଆପଣଙ୍କର 2017 ଲାଷ୍ଟର ଗାଡ଼ି ଅଛି। K10 ଅଛି, VXI K10।
VXI K10।
ଆଜ୍ଞା।
ମାନୁଆଲ?
ମାନୁଆଲ ଅଛି।
କେତେ ରଖୁଛନ୍ତି ରେଟ୍ଟା?
ଇଏ 2,70,000 ଅଛି।
2,70,000?
ଆଜ୍ଞା। ଟାୟାର ଚାରିଟା ଯାକ ପୁରା ନୂଆ ଟାୟାର ଅଛି।
ଦୁଇ ଲକ୍ଷ ନୂଆ ଟାୟାର ଅଲରେଡ଼ି ପଡ଼ିଯାଇଛି ନାଇଁ?
ଟିକେ ଖରାପ ଥିଲା, ଆମେ ଚାରିଟା ଯାକ ଟାୟାର ଚେଞ୍ଜ କରିଦେଇଛୁ, ନୂଆ ଟାୟାର, କିଛି ବି କାମ ନାହିଁ ଗାଡ଼ିରେ, ନେବେ ଚଲେଇବେ।
କେତେ ରେଟ୍ଟା ରଖୁଛନ୍ତି ଏର?
270।
270। କୋଉ ଇୟର ଥିଲା?
17 ଲାଷ୍ଟର।
17 ଲାଷ୍ଟ, 270।
ଆଜ୍ଞା।
ଫାଷ୍ଟ ଓନର ଭାଇ?
ଆଜ୍ଞା।
ଫାଷ୍ଟ ଓନର ଗାଡ଼ି ରହିଯାଉଛି, ଭଦ୍ରକ ନମ୍ବର, 2,70,000 ଟଙ୍କା ଆସ୍କିଂ ରହିବ ନୁହଁ?
ଆଜ୍ଞା।
ଆସ୍କିଂ ପ୍ରାଇସ୍ 270 ଭାଇ, ଠିକ୍ କହୁଛନ୍ତି?
270।
2,70,000 ରହୁଛି। ଆପଣ ଆସିକି ନେଗୋସିଏସନ୍ ବି କରିକି ଗାଡ଼ି ଉପରେ ନେଇକି ଯାଇପାରିବେ। ଆଉ ବଜେଟ୍ ସେଗମେଣ୍ଟ ଗାଡ଼ି ରହିବ ଆପଣଙ୍କର, ଆସିକି ଦେଖନ୍ତୁ, କାର୍ ଫର୍ ଏଭ୍ରିୱାନ୍ରେ ଆଭେଲେବୁଲ୍ ଅଛି ଆପଣମାନଙ୍କ ପାଇଁ। ଏବେ ଆଉ ଗୋଟେ ପ୍ରିମିୟମ୍ ସେଗମେଣ୍ଟରେ ଅଡି ରହିଯାଉଛି Q3। ଇଏ ଭାଇ କୋଉ ରହିବ?
ଇଏ ଅଛି ଆପଣଙ୍କ 2015 ଲାଷ୍ଟର ଅଛି।
15 ଲାଷ୍ଟର?
ଆଜ୍ଞା।
ଚାଲିଥାଉ କେତେ?
ଚାଲିଛି 1,35,000 ଚାଲିଛି।
ଲକ୍ଷେ 35?
ଆଜ୍ଞା।
କେତେଟା ଆସିବ ପ୍ରାଇସ୍ଟା?
ଇଏ ଆପଣଙ୍କର ଆସିଯିବ 12,50,000।
12,50,000?
ଆଜ୍ଞା।
12,50,000 ଟଙ୍କା ଆପଣଙ୍କୁ ରହୁଛି, ଆସ୍କିଂ ରହିବ ନାଇଁ?
ଗାଡ଼ିର ID ବି ରହୁଛି, 14 ଲାକ୍ଷ ପାଖାପାଖି ରହୁଛି।
14 ଲକ୍ଷ ID value ରହୁଛି।
ଆଜ୍ଞା।
ନୂଆ ଭାଇ କେତେ କ'ଣ ଆସୁଛି ଏବେ?
ନୂଆ ଆସିଯାଉଛି ଆପଣଙ୍କୁ ସେଇ 37, 36।
ଆଉ ଆମର କେତେ ଡିପି ଲାଗିବ ଏଥିରେ ତଥାପି?
ଡିପି 2 ଲକ୍ଷ ପାଖାପାଖି ଦେଲେ, ଲକ୍ଷେ 2 ଲକ୍ଷ ଭିତରେ ଦେଲେ।
ଫାଇନାନ୍ସ ହେଇଯିବ?
ଫାଇନାନ୍ସ ହେଇଯିବ।
କୋଉ ଇୟର ଥିଲା? 14ର?
15 ଲାଷ୍ଟ।
15 ଲାଷ୍ଟର?
ଆଜ୍ଞା।
15 ଲାଷ୍ଟର ରହିଯାଉଛି ଅଡି Q3, Puri number.
Unique number ଅଛି ଆପଣଙ୍କର।
4ଟା 5। ଆଜ୍ଞା, ଆସି ଦେଖିପାରିବେ ଆପଣମାନେ। ମିକୁ ଭାଇ ଅଛନ୍ତି, ଆପଣଙ୍କୁ ଭଲ ବି ରେଟ୍ ଟିକେ କିଛି କାଟିକି ଆପଣଙ୍କୁ ଡେଲିଭରି ଦେଇଦେବେ ଗାଡ଼ି। ଆଉ ଗୋଟେ ଆପଣମାନଙ୍କ ପାଇଁ ସେଲ୍ଟୋସ୍ ଦେଖିଥିଲେ, ତା ସାନ ଭାଇ ଗୋଟେ ସୋନେଟ୍ ଅଛି। ଇଏ ଭାଇ କୋଉ ଇୟର ରହିବ?
ଇଏ 2023ର ଅଛି, 7-8 ମାସର ଗାଡ଼ି ଅଛି।
7-8 ମାସର ଗାଡ଼ି?
ଆଜ୍ଞା।
ଆଜ୍ଞା।
12,000 ଚାଲିଛି ମାତ୍ର ଗାଡ଼ି।
12,000 ମାତ୍ର ଚାଲିଛି?
ବାର, ହଁ।
ଆଜ୍ଞା, ଆମର
2026 ଯାଏଁ ଆପଣଙ୍କର ଇନ୍ସୁରାନ୍ସ ଅଛି।
ପେଟ୍ରୋଲ ଭାଇ?
ପେଟ୍ରୋଲ ଅଛି।
ଆଜ୍ଞା।
ନା, ସରି, ଇଏ ଆପଣଙ୍କର ଡିଜେଲ ଅଛି।
ଡିଜେଲ?
ଡିଜେଲ ଅଛି।
ଡିଜେଲ ରହିଯାଉଛି କିଆ ସୋନେଟ୍। କୋଉ ଭେରିଏଣ୍ଟ ରହିବ ଭାଇ ଏଇଟା ଆମର?
ଇଏ ଆପଣଙ୍କର ବେସ୍ର ଉପରଟା ରହିବ।
ବେସ୍ର ଉପରଟା?
ଆଜ୍ଞା।
6325 ନମ୍ବର ରହିଯାଉଛି। ଆଭରେଜ ଡିଜେଲ କେତେ କ'ଣ ଦେବ ସୋନେଟ୍?
23-24 ମାଇଲେଜ।
23-20 ଇଏ ଭଳିଆ ଦେବ ନାଇଁ?
ଆଜ୍ଞା।
ଆଉ ଯଦି କହିବା, ଦେଖନ୍ତୁ, ଆପଣ ଯଦି ନୂଆ ନେବା ପାଇଁ ପ୍ଲାନିଂ କରୁଛନ୍ତି, ଡିଜେଲ ସୋନେଟ୍ ଆପଣଙ୍କର ରହିବ। ଆସିକି ଦେଖନ୍ତୁ, 7-8 ମାସର ଗାଡ଼ି ରହୁଛି, ମାନେ 2023 ରେଜିଷ୍ଟ୍ରେସନ୍। ଆପଣ ଆସିକି ଦେଖନ୍ତୁ ଗାଡ଼ିକି, ପହଞ୍ଚନ୍ତୁ ଥରେ ଆମର କାର୍ ଫର୍ ଏଭ୍ରିୱାନ୍। ଆପଣମାନଙ୍କ ପାଇଁ ମାନେ କହିବାକୁ ଗଲେ କମ୍ ବଜେଟ୍ଠୁ ଆରମ୍ଭ କରିକି ନୂଆ ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନରେ ବି ଗାଡ଼ି ଆଭେଲେବୁଲ୍ ରହୁଛି। ଯେଉଁ ସେଗମେଣ୍ଟରେ ଆପଣଙ୍କର ଦରକାର, ସେଇ ଅନୁସାରେ ଆପଣ ଚଏସ୍ କରିକି ନେଇକି ଯାଇପାରିବେ କାର୍ ଫର୍ ଏଭ୍ରିୱାନ୍ରୁ। ଆଉ ଭାଇ, ଆ ଦେହରେ ଡିପି କେତେ କ'ଣ ଲାଗିବ?
ଡିପି ସେଇ 2 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଭିତରେ।
ପ୍ରାଇସ୍ କେତେ ଆସିବ ଆର?
ଇଏ ଅଛି ଆପଣ 10,20,000।
10,20,000। ନୂଆ ଭାଇ କେତେ ଆସୁଛି ଏବେ?
ନୂଆ ଆସୁଛି ଆପଣଙ୍କର ସେ 12, 70, 80 ଭିତରେ ଆସୁଛି।
ମାନେ 2 ଲକ୍ଷ ଭଳିଆ, 2-2.5 ଲକ୍ଷ ଭଳିଆ ଫରକ ରହିବ।
ଫରକ ଆସିବ।
ଆଜ୍ଞା, 10 20 ଅଛି ନାଇଁ?
10 20 ନେଗୋସିଏବୁଲ୍ ଅଛି, ଆସନ୍ତୁ, ଆସିଲେ କଥା ହେବା।
ନେଗୋସିଏସନ୍ କରିକି ଆପଣ ନେଇକି ଯାଇପାରିବେ। କିଆ ସୋନେଟ୍ ଆପଣମାନଙ୍କ ପାଇଁ ହ୍ୱାଇଟ୍ କଲର୍ରେ ରହିଯାଉଛି। ଆସି ପହଞ୍ଚନ୍ତୁ ଥରେ, ଦେଖିପାରିବେ ଆପଣମାନେ। ତେବେ ଆଜି ଆମେ ଥିଲୁ କାର୍ ଫର୍ ଏଭ୍ରିୱାନ୍ରେ, ମିକୁ ଭାଇ ଥିଲେ। ଭାଇ, ଆମର 2 ଲକ୍ଷ ଗାଡ଼ି ଯେଉଁ କହିଥିଲେ, 2 ଲକ୍ଷରେ କେଉଁ ଗାଡ଼ି ରହିବ ତାହେଲେ?
2 ଲକ୍ଷ ଗାଡ଼ିଟା ନାହିଁ, ଏବେ ନାହିଁ। ଆକ୍ଚୁଆଲି ଅଲ୍ଟୋଟା ଗୋଟେ ଆସିବ 2 ଲକ୍ଷ।
ଆସିବାର ଅଛି?
ଆସିବାର ଅଛି। ଆର୍ଟିଗା ଗୋଟେ ଆସିବାର ଅଛି। ଆପଣଙ୍କର ଗାଡ଼ି ଆସୁଛି ଆଉ।
ଲାଇନ୍ ଅପ୍ ଅଛି ଅଲରେଡ଼ି ଆଗକୁ ନାଇଁ?
ଆଜ୍ଞା।
ଅଲ୍ଟୋଟା ଭାଇ କୋଉ ଇୟର ଥିଲା?
ଅଲ୍ଟୋଟା ଅଛି 2016ର।
16ର 2 ଲକ୍ଷ ଟଙ୍କା?
ଆଜ୍ଞା।
ଦେଖନ୍ତୁ, 16ର ଅଲ୍ଟୋ 2 ଲକ୍ଷରେ ଆପଣ ନେଇପାରିବେ। ଆସି ପହଞ୍ଚନ୍ତୁ କାର୍ ଫର୍ ଏଭ୍ରିୱାନ୍ରେ। ଆପଣମାନଙ୍କ ପାଇଁ ସବୁ ସେଗମେଣ୍ଟରେ କଲେକ୍ସନ୍ ରହିଯାଉଛି ଆପଣମାନଙ୍କ ପାଇଁ ଆଭେଲେବୁଲ୍। ଆଉ ସ୍କ୍ରିନ୍ରେ ନମ୍ବର ଭାଇଙ୍କର ଆମେ ଦେଇଦେବୁ। ଆଉ ଭାଇ, ଆଉ ଥରେ ଟିକେ ଲୋକେସନଟା କହିଦିଅନ୍ତୁ।
ଆପଣ ଯଦି ଆସୁଛନ୍ତି ସିଟି ଓମେନ୍ସ କଲେଜ ଛକ ପଟୁ ସିଧା ଆସିଲେ, ଆପଣ ଯେଉଁ ITR college ଛକ ପଟୁ ଆସିଲେ, ନୂଆ ରୋଡ଼ ଯେଉଁ ଅଛି, 100 ଫୁଟିଆ ରୋଡ଼, ସେଥିରେ ରାଇଟ୍ ସାଇଡ଼୍ ପଡ଼ିବ। ଆପଣ ନହେଲେ ଖଣ୍ଡଗିରି ଛକରୁ ଯଦି ଆସୁଛନ୍ତି, ଆଗ ଆସିବେ ପ୍ରମେୟ ଅଫିସ୍ ଛକ, ସେଠୁ ଲେଫ୍ଟ ଆସିବେ, 200-300 ମିଟର ଆସିଲେ ଲେଫ୍ଟ ସାଇଡ଼୍ ପଡ଼ିବ। ନହେଲେ ଗୁଗୁଲରେ ଲୋକେସନ୍ ଅପଡ଼େଟ୍ ଅଛି, ନହେଲେ ଆପଣଙ୍କୁ ହ୍ୱାଟ୍ସଆପ୍ କଲେ ଆମେ ଲୋକେସନ୍ ଦେଇଦେବୁ।
ଭାଇ ଆପଣଙ୍କୁ ଲୋକେସନ୍ କରିଦେଲେ, ସ୍କ୍ରିନ୍ରେ ବି ଆମେ ନମ୍ବର ପ୍ରୋଭାଇଡ଼ କରିଦେଇଛୁ, ଆପଣ କଣ୍ଟାକ୍ଟ କରି ଆସି ପହଞ୍ଚିପାରିବେ। ଗୁଗୁଲ୍ ମ୍ୟାପ୍ରେ ବି ଅପଡ଼େଟ୍ ଅଛି।
ଆଉ ଭିଡ଼ିଓ ଆପଣଙ୍କ ପ୍ରାଇସ୍ କେମିତି ଲାଗିଲା, ନିଶ୍ଚିତ କମେଣ୍ଟରେ ଜଣାନ୍ତୁ। ସେ ପର୍ଯ୍ୟନ୍ତ କାର୍ ଫର୍ ଏଭ୍ରିୱାନ୍ ତରଫରୁ ମିକୁ ଭାଇ ଆଉ ମୁଁ ରହିଲୁ। ନମସ୍କାର।